Morning everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଏବେ ତ ଆସିକି ହେଇଗଲାଣି ସକାଳ 9ଟା, ଆଉ ମୁଁ ସକାଳୁ ସକାଳୁ ଆଜି ଫାଷ୍ଟ ଉଠିକି ଫୁଲମାଳ ତିଆରି କରିକି ଦେନ୍ ଡିରେକ୍ଟଲି ପଳେଇଲି ଗାଧେଇବାକୁ। ଆଜି ହେଉଛି ଲକ୍ଷ୍ମୀ ପୂଜାର ସେକେଣ୍ଡ ଡେ, ମାନେ ଆଜି ହେଉଛି ମା ଲକ୍ଷ୍ମୀଙ୍କର ବ୍ରତ। ତ ମୁଁ ତ ଏବେ ଫିଲହାଲ ଗାଧୁଆ ପାଧୁଆ ମୋର କରିସାରିଛି, ଆଉ ମୁଁ ଏବେ ବାହାରିକି ଯିବି ଠାକୁର ଘର ପାଖକୁ। କିନ୍ତୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଚାଲନ୍ତୁ ମୋ ସହିତ ଦେଖନ୍ତୁ କି ସେ ବଢ଼ିଆ ଜିନିଷଟା କ'ଣ।
ଏଇଠି ଆମର ସକାଳୁ ସକାଳୁ ତିଆରି ହେଇଯାଇଛି ମଣ୍ଡା ପିଠା, ଯେଉଁଟାକି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିବ। ସବୁ ବର୍ଷ ହୁଏ ଆଉ ମାଆଙ୍କ ପାଖରେ ଭୋଗ ଚଢ଼ାଯାଏ। ମୋତେ ତ ମଣ୍ଡା ପିଠା ବହୁତ ଭଲ ଲାଗେ, ସ୍ପେସିଆଲି ନଡ଼ିଆ ପୁରରେ ଯେଉଁଟା ହେଇଥାଏ। କେଉଁମାନଙ୍କୁ ମଣ୍ଡା ପିଠା ଖାଇବା ପାଇଁ ଭଲ ଲାଗେ, ମୋତେ ସିଓର କମେଣ୍ଟ କରିକି କହିବେ।
ଠିକ୍ ଅଛି, ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଲକ୍ଷ୍ମୀ ପୂଜା ଘରକୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଆଉ ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଦିନ ସାରା କ'ଣ ହେଉଛି ପୁରା ଭ୍ଲଗ୍ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ।
ବ୍ରତ ପାଇଁ ସମସ୍ତେ ଆସିକି ଏବେ ପହଞ୍ଚି ସାରିଛନ୍ତି। ଯେହେତୁ ଆଜି ଟିକେ ଅଧିକା ଲୋକ ହେଇଛନ୍ତି, ସେଥିପାଇଁ ଆମେ ଆସିକି ବାହାରେ ବସିଛୁ। ଆଉ ବ୍ରତ ତ ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କି ବ୍ରତ କେମିତି କ'ଣ ହେଉଛି ଆଉ ବ୍ରତରେ ସବୁ କ'ଣ କ'ଣ ହେଉଛି।
ମାନେ ସୁଖେ ଦୀନ ନମସ୍ତେ ଶାରଦା ମାଗୋ କଣ୍ଠେ ବିଜେ ହେବ ଦଶ ଗୋଟି ଗଣ୍ଠିର ଯେ ନାମକ ପାଦରେ କରୁଛୁ ନିବେଦନ, ଦୋଷ ଥିଲେ କ୍ଷମା କରିବ ସୂର୍ଯ୍ୟକାନ୍ତ ବହନ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତପତେ, ଅନୁକମ୍ପାମିହଂ ଭକ୍ତା ସୂର୍ଯ୍ୟାର୍ଘ୍ୟ ନମସ୍ତୁତେ। ଆକାଶଂ ପତିତଂ ତୋୟଂ ଗଚ୍ଛା ଗଚ୍ଛତି ସାଗରଂ, ସର୍ବଦେବ ନମସ୍କାରଂ କେଶବଂ ପ୍ରତି ଗଚ୍ଛତି ତଥା ମନ। ସମସ୍ତେ ତଳେ ମୁଣ୍ଡ ଲଗେଇକି ସୂର୍ଯ୍ୟଙ୍କୁ ନମସ୍କାର କର। ଜମ୍ବୁବତ ଜଳବିନ୍ଦୁବତ ଜଳଜବତ ये ଜମ୍ବାଲବତ ଜାଲବତ ଜଂ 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 ରକ୍ତ ମାତା ଯୋଗିନୀ ଜନ ହିତା ହିତା ହିତାୟ ହିଷ୍ଟାନି ଚଂ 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 ଚନ୍ଦ୍ରହାସା ଚକିତ ଚାହାଚରା ଶୁଭ୍ରକେଶା ରଂ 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 ରକ୍ତବର୍ଣ୍ଣା ରୁଧିରମଣିମୟା ପାତୁ ମାଂ।
ବ୍ରତ ସାରିବା ପରେ ନନା ପଳେଇ ଆସିଥିଲେ ଡିରେକ୍ଟଲି ଗାଡ଼ି ପୂଜା କରିବା ପାଇଁ। ଆପଣମାନେ ଭାବୁଥିବେ କି ଆଜି କ'ଣ ପାଇଁ ଗାଡ଼ି ପୂଜା ହେଉଛି, କାହିଁକିନା ଯେତେବେଳେ ବିଶ୍ୱକର୍ମା ପଡ଼ିଥିଲା ସେତେବେଳକୁ ଆମର ଅଣସୁଧିଆ ହେଇଥିଲା, ଆଉ ସେଥିପାଇଁ କେହି ବି ଗାଡ଼ି ପୂଜା କରିପାରିନଥିଲେ। ଯେହେତୁ ଆଜି ଲକ୍ଷ୍ମୀ ପୂଜା, ଗୋଟେ ଭଲ ଦିନ, ଶୁଭ ଦିନ, ସେଇଥିପାଇଁ ସମସ୍ତେ ମିଶିକି ଡିସାଇଡ଼୍ କଲେ କି ଆଜି ଦିନରେ ହିଁ ଗାଡ଼ି ପୂଜା କରିଦେବେ, କାହିଁକିନା ବିଶ୍ୱକର୍ମାରେ ହେଇପାରିନଥିଲା। ଆଉ ଏଇଠି ତ ଏବେ ନନା ପୂଜା ପାଇଁ ସବୁ ପ୍ରିପାରେସନ୍ ବି ଷ୍ଟାର୍ଟ କରିଦେଲେଣି। ଠିକ୍ ଅଛି, ତାହେଲେ ଫାଷ୍ଟ ଆଗ ଗାଡ଼ି ପୂଜାଟା ସରିଯାଉ, ଦେନ୍ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି।
ଆଗ ଗାଡ଼ିଟା ଆଗ ଚଲେଇଲ ନାହିଁ। ଏ ଭୋଗଟା କରୁଛନ୍ତି ନା ଆମର ଖଲି ଆଣିଲୁ।
ମାରିଲା।
ଗାଡ଼ି ପୂଜା ଏବେ ସରିଗଲା ଆଉ ମୁଁ ଏଇଠି ଆସିକି ଟିକେ ବସିଛି, କାହିଁକିନା ଏବେ ଟାଇମ୍ ହେଉଛି ଯାଇକି ଖାଇବାର। ଆଉ ମୁଁ ଏବେ ଚାଲିଲି ଖାଇବା ପାଇଁ। ଆପଣମାନଙ୍କୁ ବି ଦେଖେଇବି କି ଆଜି ଖାଇବାରେ କ'ଣ କ'ଣ ସବୁ ହେଇଛି ଲକ୍ଷ୍ମୀ ପୂଜା ସ୍ପେଶାଲ୍। ତ ଚାଲନ୍ତୁ, ଡେରି ନ କରିକି ଯାଇକି ଖାଇବା ପାଖକୁ ଯିବା। ଆଉ ବହୁତ ଜୋରରେ ବି ଭୋକ ହେଲାଣି। ଆଜିର ଆମର ଖାଇବାରେ ହେଇଛି ଖେଚିଡ଼ି, ତା ସହିତ ଡାଲମା, ଇଏ ହେଉଛି ଘାଣ୍ଟ ତରକାରୀ ଆଉ ଖଟା। ଠିକ୍ ଅଛି, ତାହେଲେ ଭୋକ ଲାଗିଲାଣି, ମୁଁ ଯାଇକି ଆଗ ଫାଷ୍ଟ ଖାଇଦିଏ, ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
କନ୍ୟା ପାଶେ ମନ ତୋଷ ହୋଇ, ଧନ୍ୟ ଧନ୍ୟ ଜଗନ୍ନାଥ, ଧନ୍ୟ ମହାମାଇ। ତୁମର କଥାକୁ ମୋର ଅଟଇ ବିଶ୍ୱାସ, କେଉଁ ପୁରୀ ରହିବାକୁ ନାହିଁ ମୋ ବିଶ୍ୱାସ। ରତ୍ନ ସମପୁର ଅଟେ ବରୁଣ ନୃପର, ପରିପୂର୍ଣ୍ଣ ଅଛି ତହିଁ ସକଳ ସମ୍ଭାର। ଗଭୀର ଜଳ ମଧ୍ୟରେ ବରୁଣର ପୁର, ଯୁଗେ ଯୁଗେ ତହିଁ ମାତ ବସନ୍ତି ତୁମ୍ଭର। ଏତେ କହି ଭୃଗୁ ମୁନି କନ୍ୟା କୋଳ କଲେ, ବରୁଣ ପୁରୀ ତକ୍ଷଣେ ରଖିଣ ଆସିଲେ। ଲକ୍ଷ୍ମୀ ପାଇ ବରୁଣ ହେ ହେଲା କୃତ କୃତ୍ୟ, ରାଣୀ ଡାକଇ କଲେ ଆଦର ବହୁତ। କନ୍ୟା ସମାଦର ଦେଖି ଫେରିଲେ ମହର୍ଷି, ଜୀବ ପ୍ରାଣ ରକ୍ଷା ଭାବି ମନେ ହେଲେ ତୋଷୀ। ଲକ୍ଷ୍ମୀ ମହାଲକ୍ଷ୍ମୀ ପୁରାଣ ଅତି ପୁଣ୍ୟମୟ, ଯେଉଁ ପ୍ରାଣୀ ଶୁଣେ ଏହା ଚିତ୍ତ କରିଥୟ, କିବା ଯେଉଁ ନାରୀ ଏହା
ଖାଇ ପିଇ ସାରିକି ମୁଁ ଟିକେ ରେଷ୍ଟ ନେଇଗଲି, କାହିଁକିନା ବିଶ୍ୱାସ କରିବେନି କି ଅକ୍ଟୋବର ମାସ ହେଲାଣି ଆଉ ଏତେ ଗରମ ହେଉଛି କେଉଁଝରରେ। ମାନେ ମୁଁ ତ ଖାଲି ଭାବୁଥିଲି କି ହଁ, ଭୁବନେଶ୍ୱରରେ ଅଧିକା ଗରମ ହେଉଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି କି ମାନେ ଲକ୍ଷ୍ମୀ ପୂଜା ଟାଇମ୍ରେ ସବୁ ବର୍ଷ ବହୁତ ହିଁ ଥଣ୍ଡା ହୁଏ, କିନ୍ତୁ ଏଥର ଟୋଟାଲି ଶୀତ ନାହିଁ, ମାନେ ପୁରା ସିଭିଅର୍ ଗରମ ହେଉଛି। ସେଥିପାଇଁ ମୁଁ ଖାଇକି ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଇସାରିଲା ପରେ ମୁଁ ପଳେଇଥିଲି ଲକ୍ଷ୍ମୀ ପୂଜା ଘରକୁ, ଟିକେ ଟାଇମ୍ ବହି ପଢ଼ିଲି। ଆଉ ବହି ପଢ଼ି ସାରିକି ଏବେ ମୁଁ ଆସିକି ଟିକେ ରେଡ଼ି ହେଇଯାଇଛି, କାହିଁକିନା ସନ୍ଧ୍ୟା ହେଇଗଲାଣି ଆଉ ଏବେ ଷ୍ଟାର୍ଟ ହେଇଯିବ ସନ୍ଧ୍ୟା ଆଳତି। ତ ମୁଁ ତ ଫିଲହାଲ ରେଡ଼ି ହେଇସାରିଲିଣି। ତ ଏବେ ଚାଲନ୍ତୁ ଯିବା, ସନ୍ଧ୍ୟା ଆଳତି ଦେଖିବା ଆଉ ମାଆଙ୍କର ଦର୍ଶନ ବି କରିବା।
ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତये ସମୁଦେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟं ଭଜାମି ଶରଣं ହରେ। ଶଙ୍ଖ ଚକ୍ର ଗଦାପାଣି ଦ୍ୱାରକାଳୟାଚୁତ ଗୋବିନ୍ଦ ପୁଣ୍ଡରୀକାକ୍ଷಂ ଶୃଣଗतं ବିଶ୍ୱ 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 ପୁଣ୍ୟହନି ବିଶିଷ୍ଟ ଭାରତ ଭୂପ୍ରଦେଶେ ମା ଗଜଲକ୍ଷ୍ମୀଙ୍କ ବ୍ରତବନ୍ଧନ କର୍ମ ନିମିତ୍ତାର୍ଥେ ସନ୍ଧ୍ୟା ଦିବସ ଦ୍ୱିତୀୟ ଦିନ ପୂଜା।
ମୁଁ ଯାଏ। ଇଏ ଯାଇକି ସୁଦର୍ଶନ ପହଞ୍ଚିଗଲା ପୋଖରୀ ପାଖରେ କି ଯୋଉଠି ଯୁଦ୍ଧ ଚାଲିଛି, ଜଳ ପାଖରେ ପହଞ୍ଚିଗଲା। ପହଞ୍ଚିକି ଯେତେବେଳେ ରେଡି ହେଲା ସୁଦର୍ଶନ ଉଦ୍ଧାର କରିବା ପାଇଁ ଗଜକୁ, ସତ ନା ମିଛ? ସୁଦର୍ଶନ ଆଜ୍ଞା ରେଡି ହେଇଯାଇଛି ଗଜକୁ ଉଦ୍ଧାର କରିବ ବୋଲି। ଗଜ ପଚାରିଲା, ଆପଣ କିଏ ସେ? ସୁଦର୍ଶନ କହିଲା ନାରାୟଣଙ୍କ ଆଦେଶରେ ମିଛ କହିଲା।
ପୁଷ୍ପାଞ୍ଜଳି ଦେଇସାରିକି ଆମେ ଟିକେ ଟାଇମ୍ ପୂଜା ଘରେ ବସିଲୁ, ତାପରେ ଭୋଗ ଖାଇଲୁ। ଦେନ୍ ଏବେ ଆସିକି ଆମେ ଡିନର୍ କରିସାରିଲୁଣି, ମାନେ ଯେମିତିକି ଅରୁଆ ଭାତ, ଡାଲମା, ଖଟା, ତରକାରୀ ହେଇଥିଲା। ଆଉ ଏବେ ତ ଆଉ କିଛି କାମ ନାହିଁ, ସବୁ କାମ ବି ସରିଲାଣି। ଏବେ ମୁଁ ଯାଉଛି ଶୋଇବି, କାହିଁକିନା ବହୁତ ନିଦ ଲାଗିଲାଣି। ଆଜି ଦିନସାରା ଏପଟ ସେପଟ, ବହୁତ ହିଁ ଟାୟାର୍ଡ଼ ଫିଲ୍ ହେଉଛି। ତ ଠିକ୍ ଅଛି ତାହେଲେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, good night.